ଝାରସୁଗୁଡ଼ା ଜିଲ୍ଲାରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଅତି ନିରାଡମ୍ବର ସହକାରେ ପାଳିତ ହୋଇଛି। ବଡ଼ମାଲସ୍ଥିତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ମାଲ୍ୟାର୍ପଣ କରିଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ବିଜୁ ଜନତା ଦଳ ପ୍ରତିଷ୍ଠା କରାଯାଇଛି। ବିଜୁବାବୁଙ୍କ ସ୍ୱପ୍ନ ଥିଲା ପୃଥିବୀ ମାନଚିତ୍ରରେ କିପରି ଓଡ଼ିଶା ଅଗ୍ରାଧିକାର ପାଇବ। ତାଙ୍କରି ସ୍ୱପ୍ନକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ପାଦ ଆଗେଇ ଚାଲିଛନ୍ତି। ବିଜୁ ଜନତା ଦଳ ରାଜ୍ୟବାସୀଙ୍କ ହିତ ପାଇଁ, ଉନ୍ନତି ପାଇଁ ସଦାବେଳେ କାର୍ଯ୍ୟ କରି ଆସୁଛି। ନବୀନ ପଟ୍ଟନାୟକଙ୍କ ସୁଶାସନ ପାଇଁ ଦଳ ଆହୁରି ସୁଦୃଢ଼ ହେଉଛି ବୋଲି ଜିଲ୍ଲା ବିଜୁ ଜନତା ଦଳର ବରିଷ୍ଠ ନେତାଗଣ କହିଛନ୍ତି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି। ରାଜ୍ୟରେ ନକଲି ଔଷଧକୁ ନେଇ ବିଭିନ୍ନ ଔଷଧ ଦୋକାନ ଓ ଏଜେନ୍ସିଗୁଡ଼ିକରେ ଡ୍ରଗ୍ କଣ୍ଟ୍ରୋଲର ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଚଢ଼ାଉ ଜାରି ରହିଛି। ଝାରସୁଗୁଡ଼ାର ଅମିତ ଏଜେନ୍ସି ନାଁରେ ଲକ୍ଷାଧିକ ଟଙ୍କାର ନକଲି ଔଷଧ କାରବାର କରୁଥିବାକୁ ନେଇ ଏକ ଅଭିଯୋଗ ଆସିଛି। ଏଜେନ୍ସି ମାଲିକଙ୍କ କହିବା ଅନୁଯାୟୀ ବନାରସରୁ ପ୍ରାୟ 3 ଲକ୍ଷ ଟଙ୍କାର ଔଷଧ ମଗା ହୋଇଛି, ତାର ବିଲ୍ ବି ମଧ୍ୟ ରହିଥିବା କହିଛନ୍ତି। ନିୟମ ଅନୁଯାୟୀ drug rule, valid DL, valid GST number ଥିବା ବନାରସର ଏକ ପାର୍ଟିଠୁ ଔଷଧ କିଣିଥିବା ଅମିତ ଏଜେନ୍ସିର ମାଲିକ କହିଛନ୍ତି। ତେବେ ଔଷଧର କ୍ୱାଲିଟି ଯାଞ୍ଚ ପାଇଁ ତାଙ୍କ ପାଖରେ ବ୍ୟବସ୍ଥା ନାହିଁ, ଏହି କାମ ସରକାରଙ୍କର ବୋଲି ସେ କହିଛନ୍ତି। ଏହାସହ ସେ 3ରୁ 4 ଲକ୍ଷ ଟଙ୍କାର ଔଷଧ କିଣିଥିଲେ ଏବଂ ଯେଉଁ ଔଷଧ ସେ ବିଭିନ୍ନ ଡିଷ୍ଟ୍ରିବ୍ୟୁଟରଙ୍କୁ ଦେଇଥିଲେ ସେମାନଙ୍କୁ ଏନେଇ ଅବଗତ କରାଯାଇଛି ଏବଂ ଔଷଧ ବିକ୍ରି ଉପରେ ରୋକ ଲଗାଯାଇଥିବା ମେଡିକାଲ ଏଜେନ୍ସିର ମାଲିକ ଅମିତ କୁମାର ସରାବଗୀ କହିଛନ୍ତି। ତେବେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଯାହା ନିଷ୍ପତ୍ତି ଆସିବ ତାକୁ ଅପେକ୍ଷା କରିଥିବା ଅମିତ କହିଛନ୍ତି। ଏନେଇ ଜିଲ୍ଲା ଡ୍ରଗ୍ ତଦନ୍ତ ଅଧିକାରୀଙ୍କୁ ମୋବାଇଲ ଯୋଗେ ଯୋଗାଯୋଗ କରାଯାଇଥିଲା, ମାତ୍ର ଫୋନ୍ ଉଠାଇ ନଥିବା ବେଳେ ଏହି ବିଭାଗୀୟ ଅଫିସରେ ବହୁଦିନ ଧରି ତାଲା ବନ୍ଦ ରହିଛି। ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏନେଇ ପଚାରିବାରୁ ସେ କହିଛନ୍ତି, ଯଦି ଏହା ସତ୍ୟ ହୋଇଥାଏ ତାହାହେଲେ ଏହା ସାଂଘାତିକ ହେବ। ତଦାରଖ ପରେ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
जब से सरकार ने जीएसटी लगाया है और सरकार का कहना है one nation one tax one market, तो हमारा दायरा भी बहुत बढ़ गया है। हम लोगों ने उड़ीसा से परचेज किया है कि उड़ीसा के बाहर से परचेज किया है, सरकार ने हमें जो नियम दिया है, हमें जो ड्रग लाइसेंस दिया गया है, उस ड्रग रूल के हिसाब से हमें कहा गया है कि आप जिससे भी माल परचेज करेंगे उसका वैलिड डीएल होना चाहिए, उस पार्टी से आप बिल में माल खरीदेंगे। ये हो गया पहला बात। दूसरा बात, बिजनेस पॉइंट ऑफ व्यू से जीएसटी नंबर उसका वैलिड होना चाहिए, क्योंकि यदि हम इंटर स्टेट बिजनेस करते हैं तो उस पार्टी का जीएसटी नंबर वैलिड होना चाहिए। हमने जब भी परचेज़ की इन सारी बातों को ध्यान में रखा। हमने जिस पार्टी से परचेज़ किया उसका डीएल नंबर वैलिड है, उसका जीएसटी नंबर भी वैलिड है। नहीं, वो डायरेक्ट कंपनी नहीं थी, वो एक पार्टी थी, बनारस की पार्टी है। हमने बाकायदा सही ई वे बिल के थ्रू से माल ख़रीदा है। तो हमारे पास ऐसा अब उस माल में क्वालिटी वाइज चेक करने का हमारे पास ऐसा कोई मैकेनिज्म नहीं है।
ଯଦି ଏ ତଥ୍ୟ ସତ୍ୟ ହୁଏ ତାହେଲେ ନିଶ୍ଚିତ ଭାବରେ ସାଂଘାତିକ ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି ସଶକ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ। ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଡାକି କରି ଆମେ ନିର୍ଦ୍ଦେଶ ଦେବା ପାଇଁ ଯାଉଛୁ। ସେ ସଂକ୍ରାନ୍ତରେ ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ସେ ତଥ୍ୟ ଅନୁସନ୍ଧାନ ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ। ଟୋଟାଲ ନେଟୱାର୍କ ଏବଂ ତା'ର ଯେଉଁ ପୁରା ଟେଲ୍ ଏଣ୍ଡ ଯାଏ, ଯଦି ଏଇଟା ସତ୍ୟ ହେଇଥାଏ ତା'ର ଟେଲ୍ ଏଣ୍ଡ ଯାଏ ଆମେ ଯିବୁ। ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଉଛି।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।